ରାଜଧାନୀରେ କରୋନା କଟକଣାକୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ପାଲଟିଛି କରୋନା ସଂକ୍ରମଣର ଗନ୍ତାଘର। ଲୋକେ ଶିକ୍ଷିତ ହୋଇ ବି ମାନୁନାହାନ୍ତି କଟକଣା। 2 ଦିନ ପରେ ପ୍ରଥମାଷ୍ଟମୀ, ଘରେ ଘରେ କୁଣିଆ, ନୂତନ ବସ୍ତ୍ର କ୍ରୟ କରିବାରେ ସମସ୍ତେ ବ୍ୟସ୍ତ। କିନ୍ତୁ କରୋନାର ଭୟାବହତା ବିଷୟରେ ସମସ୍ତେ ଜାଣି ମଧ୍ୟ ଅଜ୍ଞ ପରି କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରର ପ୍ରମୁଖ ମାର୍କେଟ ବିଲ୍ଡିଂରେ ପ୍ରଥମାଷ୍ଟମୀ ପାଇଁ ଜନସମୁଦ୍ର। କରୋନା କଟକଣା ଓ ସରକାରୀ ନିୟମକୁ କାହାରି ଖାତିର ନାହିଁ। ପ୍ରଶାସନ ବି ନୀରବ। କ'ଣ କରୋନା ରାଜ୍ୟରୁ ହଟିଗଲା କି? ଯଦି ନା, ତାହେଲେ ପ୍ରଶାସନର ନୀରବର କାରଣ ବୁଝାପଡ଼ୁନି। ଜନସାଧାରଣଙ୍କର ଜୀବନ ରକ୍ଷା ଓ କରୋନାକୁ ପରାସ୍ତ କରିବାକୁ ହେଲେ ସରକାରଙ୍କ ସହିତ ଜନସାଧାରଣଙ୍କ ସହଯୋଗ ନିହାତି ଦରକାର। କଟକଣା ନ ମାନିବା ମାନେ କରୋନାକୁ ନିୟନ୍ତ୍ରଣ କରିବା ସହିତ ସମାନ। ଦେଖାଯାଉ ଆଗକୁ କ୍ୟାପିଟାଲର ପଜିଟିଭ ସଂଖ୍ୟା କେତେ ହେଉଛି। ଭୁବନେଶ୍ୱର ପ୍ରତିନିଧି ଯଯାତି ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।